ଚିତ୍ତ ରଞ୍ଜନ ପ୍ରଧାନ, ବିଜୁ ଜନତା ଦଳ ଜିଲ୍ଲା ସଭାପତି। ଏହି ଶାରଦୀୟ ଅବସରରେ ମୋ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଦେବଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅବସରରେ ଅଭିନନ୍ଦନ ଜଣାଇବା ସହିତ ମାଆଙ୍କ ପାଖରେ, ଦେବୀ ଦୁର୍ଗତି ନାଶିନୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଳବତ୍ତର ରହୁ। ପରେ ପରେ ଲକ୍ଷ୍ମୀଙ୍କର ପୂଜା ଅବସରରେ ମଧ୍ୟ ଶୁଭକାମନା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏ ଅବସରରେ ନିଶ୍ଚିତ ମାତ୍ରାରେ ମୁଁ ଅନୁରୋଧ କରିବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି, ତାହାର ଭରପୁର ଫାଇଦା ନିଅନ୍ତୁ। ଏବଂ ଏବେ ଏବେ ଆପଣମାନେ ଲକ୍ଷ୍ୟ କରୁଥିବେ, ଲକ୍ଷ୍ମୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି। ବର୍ତ୍ତମାନ ଗାଁରୁ ସହର ପର୍ଯ୍ୟନ୍ତ, ଗାଁରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ସବୁ ପଞ୍ଚାୟତରୁ ବସ୍ର କନେକ୍ସନ୍ ହେବ। ବର୍ତ୍ତମାନ ଗାଁର ଭାଇ ଭଉଣୀ ମାନେ ଗାଁରେ ନିଜର ଉପାର୍ଜିତ ଖାଦ୍ୟଶସ୍ୟ, ପନିପରିବା ମାର୍କେଟକୁ ନେଇ ସୁଲଭ ମୂଲ୍ୟରେ ବିକ୍ରି କରିପାରିବେ। ବହୁତ ସ୍ୱଳ୍ପ ଭଡ଼ାରେ ଆପଣମାନେ ଜିଲ୍ଲାକୁ ତଥା ରାଜ୍ୟକୁ, ରାଜ୍ୟର ସଦର ମହକୁମା ରାଜଧାନୀକୁ ଯାଇପାରିବେ। ଏ କଥା ମଧ୍ୟ ଆପଣମାନଙ୍କ ପାଖରେ ମୁଁ ଅନୁରୋଧ ରଖୁଛି। ପୁନର୍ବାର ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଶାରଦୀୟ ଅବସରରେ ଅଭିନନ୍ଦନ ଜଣାଇବା ସହିତ ମୋର ବିନମ୍ର ନମସ୍କାର ଜଣାଉଛି।